ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ଖ୍ୟାତି ଅର୍ଜନ କରିଥିବା ବାରିପଦାର ଶ୍ରୀ ଶ୍ରୀ ବଳଦେବଜୀଉ ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଦ୍ୱିତୀୟ ଶ୍ରୀକ୍ଷେତ୍ରକୁ ନୂତନ ରୂପରେଖ ଦେବା ପାଇଁ ତଥା ସୌନ୍ଦର୍ଯ୍ୟକରଣକୁ ଦୃଷ୍ଟିରେ ରଖି ମଙ୍ଗଳବାର ଦିନ ସମ୍ମୁଖରେ ଥିବା ବହୁ ପୁରାତନ ରାଜାରାଜୁଡ଼ା ଅମଳର ସମାଧିପୀଠଗୁଡ଼ିକୁ ଜେସିବି ଲଗାଇ ଭାଙ୍ଗି ଦିଆଯାଇଛି, ଯାହାକୁ ନେଇ ଏବେ ଅନେକ ବୁଦ୍ଧିଜୀବୀ ଓ ଭକ୍ତଙ୍କ ମହଲରେ କ୍ଷୋଭ ପ୍ରକାଶ ପାଇଛି।
ଦେଖନ୍ତୁ, ଏଇଟା ତ ବହୁତ ଦୁର୍ଭାଗ୍ୟଜନକ ବୋଲି ମୁଁ କହିବି। ତାର କାରଣ ହେଉଛି, ପ୍ରଶାସନ ଯେତେବେଳେ ବି ଯାହା କରିବ, କମ୍ ସେ କମ୍ କିଛି ଲୋକଙ୍କର ପରାମର୍ଶ ନେବ। ଏଠି ଗୋଟେ ମନ୍ଦିର ଅଛି, ମନ୍ଦିର କମିଟିକୁ ପରାମର୍ଶ କରିବ। ଏଠି ଯାହାଙ୍କର ଏଠି ହେଇଛି ସେ ପରିବାରର, ରାଜ ପରିବାର, ତାଙ୍କୁ ବି ଟିକେ କମ୍ ସେ କମ୍ ଟିକେ ପଚାରିବା କଥା। ତା ସାଙ୍ଗରେ ଏଠିକାର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, କମ୍ ସେ କମ୍ ତାଙ୍କ ସାଙ୍ଗରେ ବି ଟିକେ ପରାମର୍ଶ କରିଥିଲେ ଭଲ ହେଇଥାନ୍ତା, କେତେ ଦୂର ଆମେ କ'ଣ କରିପାରିବା, ନ କରିପାରିବା, ବା ଆବଶ୍ୟକ ଅଛି କି ଆବଶ୍ୟକ ନାହିଁ। କିନ୍ତୁ ଗୋଟେ ୱାନ୍ ସାଇଡ଼େଡ଼ ଯେଉଁ ଆସିକିରି ଏଠି ଭାଙ୍ଗି ଦେଇ ଚାଲିଯିବା, ତାର ମାନେଟା କ'ଣ? ତା ମାନେ ଆଜି ବି କ'ଣ ସେଭଳିଆ କ'ଣ ବ୍ରିଟିଶ ଶାସନ ଚାଲିଛି କି?
ଦେଖନ୍ତୁ ଆଜ୍ଞା, ନବୀନ ପଟ୍ଟନାୟକ ସରକାରରେ ଅଫିସରମାନଙ୍କ ସ୍ୱେଚ୍ଛାଚାର ଶାସନ ଚାଲିଛି। ଷୋଡ଼ଶ ରକମ ଏମିତି ଷ୍ଟେଟ୍ ଏ ନ୍ୟାୟରେ ସବୁ ରହିଛନ୍ତି। ଏଠି ଭାଙ୍ଗିବା ପୂର୍ବରୁ କମ୍ ସେ କମ୍ ଲୋକାଲ ମାନେ ଆଞ୍ଚଳିକ ଅଞ୍ଚଳରେ ଯେଉଁମାନେ ଅଛନ୍ତି ଜନପ୍ରତିନିଧି, ଏଠି ଯେଉଁ ବରିଷ୍ଠ ନାଗରିକ ଯେଉଁମାନେ ସବୁ ଅଛନ୍ତି, ଏଇ ମନ୍ଦିର ସହିତ ଯେଉଁମାନଙ୍କ ଭାବାବେଗ ରହିଛି, ଆସ୍ଥା ରହିଛି, ତ ସେମାନଙ୍କୁ ସର୍ବନିମ୍ନ ପରାମର୍ଶ ନେବା କଥା। କିନ୍ତୁ କାହାର ପରାମର୍ଶ ନିଆଯାଇନି। ଏ ଯେଉଁ ମନ୍ଦିର ଭାଙ୍ଗାଗଲା, ସେ ଘଟଣା ହେଉଛି ଯେଉଁ ଛୋଟିଆ ଛୋଟିଆ ମନ୍ଦିର କରାଯାଇଥିଲା, ଏ କ'ଣ ପାଇଁ କରାଯାଇଥିଲା, କାହିଁକି କରାଯାଇଥିଲା? ଏମାନେ ସୌନ୍ଦର୍ଯ୍ୟକରଣ ନାମରେ ତାକୁ ଏଠିକାର ଯେଉଁ ଭାବାବେଗଟାକୁ ନଷ୍ଟ କରୁଛନ୍ତି। ଏଠିକାର ଐତିହ୍ୟ ସଂସ୍କୃତି, ଏଟା 250 300 ବର୍ଷର ମନ୍ଦିରଟା, 250 300 ବର୍ଷର ମନ୍ଦିର ଯେ ଭଞ୍ଜ ଡାଇନେଷ୍ଟି ଆକୁ ଯେଉଁ କରିଥିଲେ, ଯେ କେଉଁ ଉଦ୍ଦେଶ୍ୟରେ କରିଥିଲେ, କେଉଁ ଲକ୍ଷ୍ୟକୁ ନେଇ କରିଥିଲେ, ଏବଂ କେବଳ ଛୋଟ ଛୋଟ ଯେଉଁ ମନ୍ଦିର କରାହେଇଥିଲା, ହୁଏତ ଭାବୁଛି ମୁଁ ସେଠି ସେମାନେ ତପସ୍ୟା କରୁଥିଲେ, ସାଧନା କରୁଥିଲେ, ସାଧନ କରିକି ଜଗନ୍ନାଥ ମହାପ୍ରଭୁଙ୍କ ପୂର୍ବ ଆଜି ଅଣାଯାଇଛି। ଏସବୁ ଭାବାବେଗ ଲୋକଙ୍କର ଭାବାବେଗ ପ୍ରତି ଗୋଟେ ଘୋର ଆଘାତ ଦେଇଛି।
ଆଜ୍ଞା ଶୁଣୁନି, ଏଇଟା ମାନେ ଜଗନ୍ନାଥ ମନ୍ଦିରର ଜାଗାଟା ଆମେ ଜାଣିଛୁ, ଏଇଟା ସବୁ ଜଗନ୍ନାଥ ମନ୍ଦିର। ଲେକିନ୍ ଖାଲି ଏ ଜଗନ୍ନାଥ ମନ୍ଦିର ଆଗରେ ଯଦି ଭାଙ୍ଗନେ, ମାନେ ଲୋକମାନେ ସନ୍ତୁଷ୍ଟ ହେବେ କି? ସେ ମନ୍ଦିର ଯେ ଥିଲା, କେତେ ପୁରୁଣା ମନ୍ଦିର ମୁଁ ତ ଜାଣେନି, ବୋଧେ ମାନେ 150 କି 200 ବର୍ଷ ପୁରୁଣା ମନ୍ଦିର ଇଏ ହେଇଥିବ ଏଇଠି। ଆଉ ଇଏ ସାନ ସାନ ଇଏ ମନ୍ଦିର ଯେ ଲୋକମାନେ ଯେ କରେଇଥିଲେ, ଯେ ଜଗନ୍ନାଥକୁ ଆଣିଲେ ପୁରୀରୁ, ତାଙ୍କର ବୋଧେ ଏଇଠି ମାନେ ସେ ବସିକି ଧ୍ୟାନ କରିଥିବେ, ଯେମିତି ଇଏ ବୈଦ୍ୟନାଥ ଭଞ୍ଜ ଯେବେ ଆଣିଲେ ମୂର୍ତ୍ତିକୁ ଏଇଠି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଗସ୍ତ ସମୟରେ ଶ୍ରୀକ୍ଷେତ୍ର ପୁରୀ ପରି ବାରିପଦା ଶ୍ରୀ ବଳଦେବଜୀଉ ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ 5 କୋଟି ଅନୁଦାନ ଘୋଷଣା କରିଥିଲେ। ମାତ୍ର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ସତ୍ତ୍ୱେ ବହୁଦିନ ଧରି ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଭକ୍ତଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଏବେ ସୌନ୍ଦର୍ଯ୍ୟକରଣ ପାଇଁ ପଦକ୍ଷେପ ନିଆଯାଇଥିବା ବେଳେ ସମାଧିଗୁଡ଼ିକୁ ଭାଙ୍ଗିବାକୁ ନେଇ ଏକ ସମାଲୋଚନାର ସ୍ତମ୍ଭ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ସେପଟେ ଏନେଇ କ'ଣ ପ୍ରଶାସନିକ ପଦକ୍ଷେପ ନିଆଯିବ, ତାହାକୁ ଦେଖିବାକୁ ବାକି ରହିଲା। ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତ, ଆଫତାବ ନ୍ୟୁଜ୍।